ଗୋପାଳ ଶୁଣାଉଛି କ୍ରାଇମବ୍ରାଞ୍ଚକୁ ଆଇମା କାହାଣୀ ଗପ। ନାକେଦମ ହେଲେଣି କ୍ରାଇମବ୍ରାଞ୍ଚର ଅଧିକାରୀ। ଗୋପାଳ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଲଟିଯିବ କି ସ୍ୱପ୍ନ? କୌଣସି ପ୍ରଶ୍ନର ସଠିକ୍ ଉତ୍ତର ନ ଦେଇ ଭୁଆଁ ବୁଲାଉଛି ଗୋପାଳ। 4 ଦିନିଆ ରିମାଣ୍ଡରେ ରହିଛି ଗୋପାଳ। ହେଲେ ନବଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିପାରିଲେ ନାହିଁ ତଦନ୍ତକାରୀ ଟିମ୍। ଜେରା ଉପରେ ଜେରା, ଦିନ ରାତି କାହା ଆଖିରେ ନିଦ ନାହିଁ, ହେଲେ ଫଳ ଶୂନ। ସବୁଠାରୁ ବଡ଼ କଥା ହେଉଛି, ନବଙ୍କ ଅଭିଯୁକ୍ତ ଗୋପାଳ ଦାସ ହେଉଛନ୍ତି ପୋଲିସ ବିଭାଗର ଜଣେ ଭଲ ଅଫିସର। ତେଣୁ ତାଙ୍କଠାରୁ ପ୍ରକୃତ ତଥ୍ୟ ହାସଲ କରିବା ହୁଏତ ଏତେ ସହଜ ହେବନି। ଆଇନର ଅନେକ ଗଳାବାଟର ଫନ୍ଦି ବିଷୟରେ ଗୋପାଳ ପୂର୍ବରୁ ଅବଗତ। ସେଥିପାଇଁ କ୍ରାଇମବ୍ରାଞ୍ଚର ସବୁ ପ୍ରଶ୍ନର ଇଆଡ଼ୁ ସିଆଡ଼ୁ ଉତ୍ତର ରଖୁଛି ଗୋପାଳ। ଏଭଳି କ୍ରିମିନାଲଙ୍କ ପାଖରୁ ସତ ଓଗାଳିବା ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଦେଖନ୍ତୁ, ଯେତେବେଳେ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଏବଂ କାହା ଦ୍ୱାରା ହତ୍ୟା ହେଉଛି ନା ଗୃହ ବିଭାଗ ଅଧୀନରେ ଥିବା ପୋଲିସ ଦ୍ୱାରା ହତ୍ୟା ହେଉଛି ଏବଂ ପୋଲିସ ତାଙ୍କର ହତ୍ୟା କରୁଛି। ଏଏସ୍ଆଇ ଯେ ଗୋପାଳ ଦାସ ଯିଏ ହତ୍ୟା କରୁଛି, ତାର ମଧ୍ୟ ଅତୀତରେ ନବ ଦାସଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ଥିଲା। ଯାହା ଆମେ ଦେଖୁଛୁ, ଫଟୋ ଆସୁଛି ନବ ଦାସଙ୍କ ସହିତ ତାଙ୍କର ମଧ୍ୟ ଫଟୋ ଆସୁଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରିବର୍ତ୍ତେ ବିଭିନ୍ନ ପ୍ରକାର ଗପ ଶୁଣାଉଛି। ସୋସିଆଲ ମିଡ଼ିଆରେ ଯେତେବେଳେ ବି ଆପଣ ଲକ୍ଷ୍ୟ କରିବେ, ନୂଆ ନୂଆ କାହାଣୀ ବୋଲି, ମାନେ ଅରୁଣ ବୋଥ୍ରା କାହାଣୀ ଶୁଣାଉଛନ୍ତି ବୋଲି ଯାହା ଆଲୋଚନା ହେଉଛି। ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ପରବର୍ତ୍ତୀ ସମୟରେ ତାକୁ ପାଗଳ ବୋଲି କୁହାଯାଉଛି। ଆପଣ ଠିକ୍ କିଛି ଦିନ ପୂର୍ବରୁ ପୁରୀରେ ଯେତେବେଳେ ଏକ୍ସାଇଜ୍ ଇନ୍ସପେକ୍ଟର କହିଲେ କି ଭିତରେ ଗୁମର କଥା ଯେତେବେଳେ କହିଲେ, ତାଙ୍କ ଡିପାର୍ଟମେଣ୍ଟର ଗୁମର କଥା କହିଲେ, ସେତେବେଳେ ମଧ୍ୟ ତାକୁ କୁହାଯାଇଥିଲା ଇଏ ପାଗଳ ବୋଲି। ଏବଂ ୟାଙ୍କୁ ମଧ୍ୟ ବର୍ତ୍ତମାନ କୁହାଯାଉଛି କି ଗୋପାଳ ଦାସଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ଆପଣ ଦେଖନ୍ତୁ, ଠିକ୍ ଗୁଳି ମାରିବାର 15 ମିନିଟ୍ ପରେ ଡାକ୍ତର ମଧ୍ୟ ବାହାରିକି ଆସି କହିଲେ 8 ବର୍ଷ ହେବ ଚିକିତ୍ସା ହେଉଥିଲା। ତାଙ୍କ ସ୍ତ୍ରୀ ଘଟଣା ବିଷୟରେ କିଛି ଜାଣିନାହାନ୍ତି, ସେ କିନ୍ତୁ କହିଲେ ସ୍ୱାମୀଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। କେଉଁଠି ନା କେଉଁଠି ପୋଲିସ ମାନେ ଯିଏ ମାରିଛି ସିଏ ତଦନ୍ତ କରିବ, ଏ ନିରପେକ୍ଷ ଲାଗୁନି। ଆମେ ବାରମ୍ବାର ଦାବି କରୁଛୁ, ଯେହେତୁ ଆମେ ରିକ୍ୱେଷ୍ଟ କରିବୁ ମହାମହିମ ରାଷ୍ଟ୍ରପତିଙ୍କଠୁ ମଧ୍ୟ ରିକ୍ୱେଷ୍ଟ କରିବୁ କି ଯେହେତୁ ତାଙ୍କ ନିର୍ବାଚନ ପ୍ରକ୍ରିୟାରେ ନବ ଦାସଙ୍କର ମଧ୍ୟ ଗୋଟେ ମୂଲ୍ୟବାନ ଭୋଟ ଥିଲା, ତେଣୁ ଦେଶର ସର୍ବୋଚ୍ଚ ବିଶ୍ୱାସକାରୀ ସଂସ୍ଥା ସହିତ ସଂସ୍ଥା ଏହାର ତଦନ୍ତ କରୁ, ଏହାର ତଦନ୍ତ ହାତକୁ ନେଉ ଏବଂ ଦୋଷୀମାନେ ବାହାରକୁ ଆସନ୍ତୁ। ଏବଂ ୟା ପଛରେ ବହୁ ବଡ଼ ବଡ଼ ମାଫିଆ, ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଅଣଓଡ଼ିଆ ମାଫିଆ କିଛି ଅଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ, ନହେଲେ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କେବେ ହେଇନଥାନ୍ତା।
ଗୋପାଳ ଭୁଆଁ ବୁଲାଉଛି ନା ନିଜେ ନିଜେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ତଦନ୍ତକାରୀ ଟିମ୍, ତାହା ଜଣାପଡ଼ୁନାହିଁ। ସମୟ ଗଡ଼ିବା ସହିତ ନବଙ୍କ ମୃତ୍ୟୁକୁ ନେଇ କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। ଖୋଦ୍ ଡିଜି ବି ଚୁପ୍। ଏବେ ପ୍ରଶ୍ନ ଉଠୁଛି, ସତରେ ଜଣେ ବ୍ୟକ୍ତିର ମାନସିକ ରୋଗ ପାଇଁ ନବ ଦାୟୀ ଥିଲେ ନା ନବଙ୍କୁ ଗୋପାଳଙ୍କ ଆଗରେ ଭିଲେନ୍ ସଜାଗଲା? ଟିକେ ଦେଖି ନିଅନ୍ତୁ ଏଇ ଫଟୋକୁ। ଦୀର୍ଘ ଦିନର ସମ୍ପର୍କ ଥିଲା ଗୋପାଳ ଓ ନବଙ୍କ ଭିତରେ। ଅନେକ କାର୍ଯ୍ୟକ୍ରମରେ ଗୋପାଳ ନବଙ୍କ ଅତି ନିକଟରେ ଛିଡ଼ା ହୋଇଛନ୍ତି। ଚାହିଁଥିଲେ ନବଙ୍କୁ ମାରି ପାରିଥାନ୍ତେ, ହେଲେ ମାରିଲେ ନାହିଁ। କିନ୍ତୁ ଏତେ ଦିନ ପରେ କାହିଁକି? ପୁଣି ଅନେକ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଗୋପାଳ ନବ ଟ୍ୱିଷ୍ଟ ଭିତରେ ଆଉ କେହି ପାୱାରଫୁଲ ବ୍ୟକ୍ତିର ହାତ ରହିଛି ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ଭୁବନେଶ୍ୱରରୁ ରୋହନଙ୍କ ସହିତ ସତ୍ୟଜିତ ସେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।